କେନ୍ଦ୍ର ଓ ରାଜ୍ୟ ସରକାର ଲୋକମାନଙ୍କ ପାଇଁ ବସୁଧା ଯୋଜନା ପ୍ରଣୟନ କରିଛନ୍ତି, କିନ୍ତୁ କେତେକ ସ୍ଥାନରେ ଯୋଜନାଠାରୁ ବହୁ ଦୂରରେ ସରକାରଙ୍କ ବସୁଧା ଯୋଜନା। ତେବେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଜାଲଦା ଗ୍ରାମ ପଞ୍ଚାୟତ ପାଣିଶାଳ ଗ୍ରାମର ଲୋକଙ୍କ ଜଳଯାତନା କଥା କହିଲେ ନ ସରେ। ଏଠାରେ ପ୍ରାୟ 500ରୁ ଅଧିକ ଲୋକେ ବସବାସ କରୁଥିବା ବେଳେ ପ୍ରତି 100 ଜଣ ପାଇଁ ଗୋଟିଏ ନଳକୂପ ଖୋଳାଯାଇଛି। ହେଲେ ସେଥିରେ ପାଣି ବାହାରେ ନାହିଁ ବୋଲି କହିଛନ୍ତି ପାଣିପଶି ଗ୍ରାମବାସୀ। ଅନ୍ୟପଟେ ଅଙ୍ଗନବାଡ଼ି ସ୍କୁଲର ଛାତ୍ରଛାତ୍ରୀମାନେ ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ପ୍ରକାଶ କରିଛନ୍ତି। ସ୍ୱାଧୀନତାର ବହୁ ବର୍ଷ ପରେ ମଧ୍ୟ ଗାଁ ଲୋକଙ୍କ ଅଭିଯୋଗ ପରେ ବି ଏପର୍ଯ୍ୟନ୍ତ ବିକାଶ ଏଠି ସାତ ସପନ। ବର୍ଷ ବର୍ଷ ଧରି ପାଣି ଟିକିଏ ପାଇଁ ବହୁ କଷ୍ଟରେ ଜୀବନ କାଟୁଛନ୍ତି ଏହି ଗ୍ରାମରେ ବସବାସ କରୁଥିବା ଲୋକେ। ଆଜକୁ 2 ସପ୍ତାହ ହେବ ନଳକୂପଗୁଡ଼ିକରେ ପାଣି ବାହାରୁନାହିଁ। ଏ ବାବଦରେ ଯନ୍ତ୍ରୀଙ୍କୁ ଅବଗତ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନି। ଯାହାଫଳରେ ପାଣି ପାଇଁ ଲୋକଙ୍କୁ ବିପଦ ସଂକୁଳ ଅବସ୍ଥାରେ ଜାତୀୟ ରାଜପଥ ଅତିକ୍ରମ କରି ଯିବାକୁ ପଡୁଛି। ସେ ବି ପୁଣି ଖରାରେ ଲମ୍ବା ଲାଇନରେ ଛିଡ଼ା ହୋଇ ପାଣି ଆଣିବାକୁ ପଡ଼େ। ଏଭଳି ସ୍ଥିତିରେ କେତେବେଳେ ଯେ ଦୁର୍ଘଟଣା ଘଟିବ, ତାହା କହିବା ଅସମ୍ଭବ। ସେଠାରେ ଥିବା ନଳକୂପରେ ମଧ୍ୟ ଆଇରନ୍ ପାଣି ବାହାରୁଥିବାରୁ ପିଇବା ପାଇଁ କିମ୍ବା ରୋଷେଇ ପାଇଁ ଉପଯୁକ୍ତ ହୋଇପାରୁନାହିଁ ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ ବିଭିନ୍ନ ସରକାରୀ ଯୋଜନା ଥିଲେ ମଧ୍ୟ ଅଞ୍ଚଳବାସୀଙ୍କ ପାଇଁ ସେସବୁ ପାଲଟିଛି ସାତ ସପନ। ତେବେ ସାରସକଣା ବ୍ଲକ ଅଞ୍ଚଳରେ ସରକାରଙ୍କ ଏପରି ବହୁ ଯୋଜନା ଫେଲ୍ ମାରିବା ଯୋଗୁଁ ଲୋକେ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଏହି ଗ୍ରାମରେ ପାନୀୟ ଜଳର ସୁବିଧା ନଥିବାରୁ ଦୂଷିତ ପାଣି ପିଇ ତୃଷ୍ଣା ମେଣ୍ଟାଉଛନ୍ତି। ଫଳରେ ନାନା ରୋଗରେ ପଡ଼ି ମୃତ୍ୟୁ ମୁଖରେ ପଡ଼ୁଛନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ପୂର୍ବରୁ ଖରାଦିନ ଆସିଲେ ଗାଁକୁ ପାଣି ଟାଙ୍କି ଆସୁଥିଲା, କିନ୍ତୁ ଚଳିତ ବର୍ଷ ପାଣିର କୌଣସି ସୁବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ବ୍ଲକ ତରଫରୁ କରାଯାଇନାହିଁ। ତେବେ ଏପ୍ରିଲ ମାସରୁ ଏତେ ପରିମାଣର ଜଳ କଷ୍ଟ ଦେଖାଦେଉଥିବା ବେଳେ ଆଗକୁ ଆହୁରି ଭୟାବହତା ହେବାର ଆଶଙ୍କା ରହିଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ଅଞ୍ଚଳବାସୀ ଦାବି ଜଣାଇଛନ୍ତି।
ସରକାର ପାଣିପଶି ଗ୍ରାମରେ ଆଉ ଆମର ସମସ୍ୟା ହେଉଛି ପାଣିର, ବହୁତ ପାଣିର ସମସ୍ୟା। ଦୁଇଟା ସଡ଼କ ପାର ହେଇକି ଆସିବାକୁ ପଡ଼ୁଛି, ଲାଇନ୍ ଦେବାକୁ ପଡ଼ୁଛି। 600 700 ଲୋକ ଅଛନ୍ତି ଏ ଗାଁରେ। ପାଣିର ବହୁତ ଅସୁବିଧା ହେଉଛି। ଆଉ ଆମ ପାଇଁ ଯଦି ସରକାର ଦୃଷ୍ଟି ଦିଅନ୍ତେ ତ ପାଣିର ସମସ୍ୟା ଦୂର ହୁଅନ୍ତା। ବହୁତ ଆମେ କହିଛି।
ତ ମ୍ୟାଡ଼ାମ୍, ଜଣେଇଥିଲେ କି ବ୍ଲକ ଅଧିକାରୀ କିମ୍ବା ୱାଟର ସପ୍ଲାଇ ଡିପାର୍ଟମେଣ୍ଟକୁ ଆପଣ ଜଣେଇଥିଲେ ଯେ?
ନା ଆଜ୍ଞା, ଜଣେଇଥିଲୁ, କିନ୍ତୁ କୌଣସି ଆମ କଥାକୁ ଗୁରୁତ୍ୱ ଦେଲେ ନାହିଁ। ଆଉ ସିଏ ଯଦି ଗୁରୁତ୍ୱ ଦେବେ ସରକାର, ତ ଆମର ପାଣି ସମସ୍ୟା ଦୂର ହେବ। ଆଉ ଏତିକି ଗରିବ ଲୋକ ବହୁତ ଏଠି ଅଛନ୍ତି, ପାଣି ପାଇଁ ବହୁତ କଷ୍ଟ ପାଉଛନ୍ତି। ଆଉ ପାଣିର ତ ସମସ୍ୟା ଆଉ।
ସେଟା ବି କହିବେ।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ମୋ ନାଁ ସରୋଜିନୀ ରଣା, ପାଣିପଶି ଗ୍ରାମର ବାସିନ୍ଦା।
କ'ଣ ହେଇଛି ପାଣି?
ଆମର ପାଣି ଘରୁ ରୋଡ଼, ଦୁଇଟା ରୋଡ଼ ପାରେଇକି ପାଣି ନେବା ପାଇଁ ଆସୁଛୁ। ତ ପାଣି ଆସିକି ସକାଳ ଲାଇନ୍ ଦେଲେ ପାଣି ଯାଇକି ପାଇବୁ ଆମେ ଟାଇମ୍ରେ। ଆଉ ସେତିକି ଅସୁବିଧା ଯଦି ଦୂର ହୁଅନ୍ତା, ଭଲ ହୁଅନ୍ତା। ଆଉ ଏନ୍ଏଚ୍ର ତ ଗାଡ଼ି ସବୁବେଳେ ଆମକୁ ଠିଆ ହେଇକି ପାଣି ନେତେ ଆସତେ ରାସ୍ତା ପାରି ହେଇତେ ପଡ଼ୁଛି।
ଜାଲଦା ଜିପିର ଯେଉଁ ପାଣି ସମସ୍ୟା କହୁଛନ୍ତି, ସେଇଟା ବର୍ତ୍ତମାନ ଆମର ମେଗା ୱାଟର ସପ୍ଲାଏରେ ସେଇଟା ଅଛି। ଇଏ ଏ ବର୍ଷ ଲାଷ୍ଟକୁ ସେଇଟା କାର୍ଯ୍ୟକାରୀ ହେବ। ଆଉ ଯେଉଁ ପାଣିପଶି ଯେଉଁ ଗାଁ କଥା କହୁଛନ୍ତି, ସେ ଗାଁରେ ଆମେ ଟ୍ୟୁବୱେଲ୍ ଖୋଳିଲେ ବି ପାଣି ହେଉନାହିଁ। ତେଣୁ ପ୍ରତ୍ୟେକ ବର୍ଷ ସେଠି ଟ୍ୟାଙ୍କର ଲାଗେ ଏବଂ ସେଠି ଯେଉଁ ଦୁଇଟା ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ରେ ଖରାଦିନ ପାଣି ଶୁଖିଯାଏ। ତେଣୁ ଖରାଦିନ ସେଠି ଟ୍ୟାଙ୍କର ଲାଗେ।
ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟକ ରିପୋର୍ଟ, ଓଡ଼ିଶା ଭଏସ୍ 24।